ନମସ୍କାର, ଜୟ ଜଗନ୍ନାଥ। ମୁଁ ଶରତ ଚନ୍ଦ୍ର ଆଚାର୍ଯ୍ୟ, ସଂସ୍କୃତି ଗବେଷକ ଏବଂ ସାହିତ୍ୟିକ। ଅମୁଲ୍ୟ ଆମ ସାହିତ୍ୟର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ବାସ୍ତବରେ ଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ରତା ଏଇଥିପାଇଁ, ମୁଁ ଦିନ 11ଟାରୁ ଆସିଲିଣି। କବିତା ଆସର, ଆଲୋଚନା ଚକ୍ର ଏବଂ ସଙ୍ଗୀତ ନୃତ୍ୟ ଆୟୋଜନ ହେଇଛି କେଉଁଠି? ସେ ଗୋଟେ ସମ୍ଭ୍ରାନ୍ତ ପରିବେଶ ଭିତରେ ଯେଉଁ ବନ୍ଧା ଯାଉଛି ସାହିତ୍ୟ ନା, ଯେଉଁଟା ଆମ ମାଟିର କଥା କହେ, ଆମ ହୃଦୟର କଥା କହେ, ସେଇ ଜାଗାରେ ହେଇଛି। ଏତେ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଇଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ପ୍ରକୃତରେ ସାହିତ୍ୟ ସାହିତ୍ୟ ହିଁ ବାସୁଛି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଅଭିଭୂତ ହେଇଗଲି, ଆମର ଯେଉଁ ଯୁବ ପ୍ରତିଭାମାନଙ୍କୁ କବିମାନଙ୍କୁ ଆସିଥିଲେ ଆଜି, ସେମାନେ ସେମାନଙ୍କର କବିତା ପାଠ କରୁଥିଲେ। ଇଏ ଗୋଟେ ବଡ଼ କାମ କରୁଛନ୍ତି, ଅନୁଷ୍ଠାନ ତରଫରୁ ବଡ଼ କାମ କରାଯାଉଛି। ସେଇ ପିଲାମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ ପ୍ରେରିତ କରିବା, ତାଙ୍କ ଭିତରେ ସାହିତ୍ୟ ବୋଧକୁ ଜାଗ୍ରତ କରାଇବା ଦିଗରେ ଅନୁଷ୍ଠାନର ଯେଉଁ ପ୍ରୟାସ, ଯେଉଁ ଉଦ୍ୟମ, ତାକୁ ମୁଁ ନମନ କରୁଛି, ପ୍ରଣାମ କରୁଛି। ଏଇଥିରୁ ହିଁ ସାହିତ୍ୟିକ ବାହାରନ୍ତି, ଏ ମାଟିରୁ ବାହାରନ୍ତି, ଶୂନ୍ୟରୁ ଆସନ୍ତି ନାହିଁ। ଏବଂ ଏଇ ମାଟିରୁ ବାହାରିବାର ଯେଉଁ ପ୍ରୟାସ, ମୁଁ ତ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆସନ୍ତୁ ଆମେ ଏମିତି ଭାବରେ କାର୍ଯ୍ୟକ୍ରମ କରିବା, ଯୁବ ପ୍ରତିଭାମାନଙ୍କୁ ବିକାଶ କରାଇବା, ସେମାନଙ୍କୁ ପ୍ରେରିତ କରାଇବା। କେମିତି କରାଇବା? ସେମାନଙ୍କ ଭିତରେ ଗୋଟେ ଜାଗରଣ ଚେତନା ସୃଷ୍ଟି କରିବା ପାଇଁ ଆମକୁ ସେମାନଙ୍କୁ ମଞ୍ଚ ଦେବାକୁ ପଡ଼ିବ, ପ୍ରେରିତ କରିବାକୁ ପଡ଼ିବ, ଆତ୍ମୀୟତା ଭାବ ଜାଗ୍ରତ କରିବାକୁ ପଡ଼ିବ, ଯାହା ଆଜି ମୁଁ ଏଇଠି ହିଁ ଦେଖିଲି। ଏ ମାଟି ତ ହେଉଛି ଆପଣମାନଙ୍କର ସାରସ୍ୱତ ମାଟି, ପୁଣ୍ୟ ମାଟି, ସମଗ୍ର ବିଶ୍ୱ ବନ୍ଦିତ ମାଟି ହେଉଛି ଏଇ ମାଟି। ତେଣୁ ବହୁତ ବଢ଼ିଆ ଲାଗିଲା। ଯେମିତି କୁହାଯାଏ ନା ଆମର, ଆପଣ ଦେଖନ୍ତୁ, ବକୁଳ ବନ ବିଦ୍ୟାଳୟ, ଯେଉଁଠୁ କେବଳ ମଣିଷ ତିଆରି କାରଖାନା ଥିଲା, ମୋତେ ଲାଗୁଛି ଇଏ ସାହିତ୍ୟ ତିଆରି କାରଖାନା। ଏଠି କବି ବାହାରୁଛନ୍ତି, ସାହିତ୍ୟିକ ବାହାରୁଛନ୍ତି, କଳାକାର ବାହାରୁଛନ୍ତି, ନୃତ୍ୟ ହେଉଛି, ବଢ଼ିଆ। ପୁଣି ଥରେ ଏ ମାଟିକୁ ପ୍ରଣାମ କରୁଛି ଏବଂ ପ୍ରଣାମ କରୁଛି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସାହିତ୍ୟ ପ୍ରତି ସେମାନଙ୍କର ଯେଉଁ ପ୍ରେରିତ, ଯେଉଁ ପ୍ରେରଣା, ଯେଉଁ ଉତ୍ସାହ ଆଗକୁ ନେବା ପାଇଁ ସେମାନଙ୍କୁ ପ୍ରଣାମ କରୁଛି। ଧନ୍ୟବାଦ।
ସୁନ୍ଦର କଥା। ଏ ଅଞ୍ଚଳରେ 8 ବର୍ଷ ତଳେ ଅମୁଲ୍ୟ ଆମ ସାହିତ୍ୟ ଜନ୍ମ ନେଇଥିଲା ଏବଂ ବର୍ଷ ପ୍ରତିବର୍ଷ ଭଳି ସେ ଅଷ୍ଟମ ସ୍ୱନକ୍ଷତ୍ର ଉତ୍ସବ ଆଜି ପାଳନ କରିଛି। ଏବଂ ସିଏ ଆସିକା ମାଟି ସବୁବେଳେ ଗୌରବବହ ମାଟି, ଇଏ ସଂସ୍କୃତିର ମାଟି। ଏଠି ମହାନ ମହାନ ବ୍ୟକ୍ତି ବିଶେଷ ଜନ୍ମଗ୍ରହଣ କରିଥିଲେ। ବହୁତ ନାଟ୍ୟକାର, ବିଭିନ୍ନ ପ୍ରକାର ଆପଣଙ୍କର କବି ଏବଂ ବିଭିନ୍ନ ସମାଜ ସେବକ ଇତ୍ୟାଦି ଏଇଠି ଜନ୍ମ କରିଥିଲେ, ହେଇଥିଲେ। ଏବଂ ବଡ଼ କଥା ଯେ ସ୍ୱନକ୍ଷତ୍ର ପାଳନ ଉତ୍ସବରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସାହିତ୍ୟ ଗବେଷକ, ସାହିତ୍ୟକୁ ଭଲ ପାଉଥିବା ସାହିତ୍ୟ ମନସ୍କ, ମାଟି ମନସ୍କ, ବହୁତ ଜ୍ଞାନୀ ଗୁଣୀ କବି କବୟିତ୍ରୀମାନଙ୍କୁ ଅମୁଲ୍ୟ ଆମ ସାହିତ୍ୟ ସମ୍ମିଳନୀ କରେଇଥିଲା, ଏଇଠି ସମସ୍ତଙ୍କୁ ଏକଜୁଟ କରେଇଥିଲା। ସବୁଠୁ ବଡ଼ କଥା ହେଲା ଯେ ଏ ଅଞ୍ଚଳରେ ପ୍ରାଚୀନ ଯେଉଁ ସଂସ୍କୃତିକୁ ସମ୍ମାନ ଜଣେଇକିରି, ପ୍ରାଚୀନ ଯେଉଁ ସମାଜରେ ଯେଉଁ ସମୟ ଥିଲା, ଗୋଟେ ସମୟ ଥିଲା ସମାଜରେ ବହୁତ ଅଭାବ ଅନାଟନରେ ଲୋକ ଥିଲେ ଏବଂ ଲୋକେ ଅନ୍ଧବିଶ୍ୱାସୀ ଥିଲେ ଏବଂ ଲୋକେ ବହୁତ ଅଶିକ୍ଷିତ ଥିଲେ, ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ଯଥେଷ୍ଟ ନଥିଲା। ସେହି ସମୟରେ ଏ ମହାନ ବ୍ୟକ୍ତି ବିଶେଷମାନେ, ଏଇ ଯେଉଁ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଭଳି, ସୀତାଦେବୀ ଖାଡ଼ଙ୍ଗାଙ୍କ ଭଳି ଏଇ ଯେଉଁ ଜ୍ଞାନୀ ଗୁଣୀମାନେ ସେଇ ସମୟରେ ସାହିତ୍ୟକୁ, ଭାଷାକୁ, ମାଟି ମାଆକୁ କେମିତି ଭଲ ପାଇବା ହୁଏ, ସାହିତ୍ୟକୁ କେମିତି ପ୍ରସାରିତ କରାଯାଏ, ଭାଷାକୁ କେମିତି ଭଲ ପାଇବା ଏବଂ ସମାଜରେ ସମସ୍ତଙ୍କୁ କେମିତି ସମସ୍ତଙ୍କର ଉନ୍ନତି ଆମେ କାମନା କରିବା, ସେ ଅନୁସାରେ କାର୍ଯ୍ୟ କରିବା ଇତ୍ୟାଦିକୁ ଲକ୍ଷ୍ୟ ରଖି ସମସ୍ତଙ୍କୁ ଏକଜୁଟ କରିବା ପାଇଁ ସେମାନେ ସବୁ ଲେଖନୀ ଚାଳନା କରିଥିଲେ। ଏବଂ ସେମିତି ବ୍ୟକ୍ତି ବିଶେଷମାନ ଅନାଲୋଚିତ ହେଇକି ରହୁଥିଲେ, ବାସ୍ତବରେ ଅନାଲୋଚିତ ହେଇକି ରହୁଥିଲେ ଏବଂ ତାଙ୍କୁ କେହି ଜାଣିପାରୁନଥିଲା। କିନ୍ତୁ ଅମୁଲ୍ୟ ଆମ ସାହିତ୍ୟ ଗୋଟେ ବଡ଼ କାମ କଲା ଯେ ଏ ଅଞ୍ଚଳରେ ଅନାଲୋଚିତ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷମାନଙ୍କୁ ଆମେ ଲୋକଲୋଚନକୁ ଆଣିବା। ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକ ଆସିଥିଲେ, ସମସ୍ତେ ସେମାନଙ୍କ ସମ୍ବନ୍ଧରେ ଆଲୋଚନା କଲେ, କଥା ଶୁଣି ଉଦ୍ବୁଦ୍ଧ ହେଲେ। ଏବଂ ତା ସହିତ ସୁଯୋଗ୍ୟ ସମ୍ପାଦକ ରତ୍ନାକର ଭାଇ, ଇଏ ଯେମିତି ଯୁବକମାନଙ୍କୁ ପ୍ରୋତ୍ସାହିତ କରିକିରି ଅନେକ ଯୁବକ ଯୁବତୀ ଯେଉଁମାନେ ଏ ଭାଷା ସାହିତ୍ୟ ବା ସଂସ୍କୃତିର ଯେଉଁମାନେ ବାହକ ବା ଭବିଷ୍ୟତ, ସେମାନଙ୍କୁ ଆଣିକିରି ଏକଜୁଟ କରେଇଥିଲେ। ସେମାନଙ୍କୁ ମଧ୍ୟ ଉତ୍ସାହିତ କଲେ। ତେଣୁ ମୋଟାମୋଟି ଭାବେ ବହୁତ ସୁନ୍ଦର ଥିଲା ଏ କାର୍ଯ୍ୟକ୍ରମ। ଏମିତି କାର୍ଯ୍ୟକ୍ରମ ଆଗାମୀ ଦିନମାନେ ମଧ୍ୟ ଆମେ କରିବା ପାଇଁ ପ୍ରୟାସ କରିବା।
ମୁଁ ଡକ୍ଟର ବାୟାମନ ଜୋରସି, ଜଣେ ସଂସ୍କୃତି ଗବେଷକ। ଆଜି ଆମର ଅମୂଲ୍ୟ ଆମ ସାହିତ୍ୟ ଅନୁଷ୍ଠାନର ଅଷ୍ଟମ ସ୍ୱନକ୍ଷତ୍ର ଦିବସରେ ଯେଉଁ ଚାରିଜଣ ମହାନ ସାହିତ୍ୟିକଙ୍କ ସମ୍ପର୍କରେ ଆଜି ସମ୍ବର୍ଦ୍ଧନା ଦିଆଗଲା ଏବଂ ତା ସହିତ ସେମାନଙ୍କ ଜୀବନ ଚର୍ଯ୍ୟା କରାଗଲା, ସେମାନେ ପ୍ରକୃତରେ ଗୋଟେ ମହିୟାନ ବ୍ୟକ୍ତିତ୍ୱ ଏବଂ ସେମାନଙ୍କ ଜୀବନକୁ ଆଧାର କରି ଆମର ଏଇ ଯେଉଁ ସାହିତ୍ୟ ପରିଷଦ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅତ୍ୟନ୍ତ ଅଭିନନ୍ଦନୀୟ। କାରଣ ଦେଖନ୍ତୁ, ସୀତାଦେବୀ ଖାଡ଼ଙ୍ଗା, ସୀତାଦେବୀ ଖାଡ଼ଙ୍ଗା ହେଉଛନ୍ତି ଓଡ଼ିଶାର ପ୍ରଥମ ନାରୀ ନାଟ୍ୟକାର, ପ୍ରଥମ ନାରୀ ନାଟ୍ୟ ନିର୍ଦ୍ଦେଶକ ଏବଂ ତାଙ୍କର ସାହିତ୍ୟ ସମଗ୍ର ଓଡ଼ିଶାକୁ ପ୍ରଭାବିତ କରିଛି। କବି ଦିଲ୍ଲୀପ ଦାସ, ସେ ଓଡ଼ିଆ ମାଟିର ଅମୃତ ସନ୍ତାନ ଏବଂ ତାଙ୍କର କାବ୍ୟ କବିତା ଏତେ ସୁଦୂର ପ୍ରସାରୀ ହେଇଛି, ସମଗ୍ର ଓଡ଼ିଶାରେ ଦିଲ୍ଲୀପ ଦାସଙ୍କ କବିତାର ସମସ୍ତେ ପ୍ରଶଂସକ। ଏବଂ ତାଙ୍କର ଛାତ୍ର ଭାବରେ ମୁଁ ଅନୁଭବ କରିଛି, ତାଙ୍କର ସାହିତ୍ୟିକ ଜୀବନର ଯେଉଁ ନିଚ୍ଛକ ସତ୍ୟ ଥିଲା, ତାକୁ ଅତି ଚମତ୍କାର ଭାବରେ ସେ ପରିସ୍ଫୁଟ କରିଛନ୍ତି ତାଙ୍କର କାବ୍ୟ କବିତାରେ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି, ସମ୍ବର୍ଦ୍ଧନା କରାଯାଇଛି ଏବଂ ପାଠକମାନେ ତାଙ୍କର ଅତି ପ୍ରିୟ ଥିଲେ। ତୃତୀୟତଃ ଆପଣ ଦେଖିବେ, ଆମର କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ, ଯିଏକି ଆୟୁର୍ବେଦ କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ସୁନାମ ଅର୍ଜନ କରିଛନ୍ତି ଏବଂ ତାଙ୍କର ମୁଖ୍ୟ କାର୍ଯ୍ୟ ହେଲା ଯେଉଁ ଚଳଚ୍ଚିତ୍ର ଜଗତ ପ୍ରଥମେ ଆରମ୍ଭ ହେଇଥିଲା, ପ୍ରଥମେ ତାଙ୍କର ଅବଦାନ ଥିଲା ଅବିସ୍ମରଣୀୟ। ତେଣୁ ଏଇ ଯେଉଁ ମହାନ ବ୍ୟକ୍ତିମାନଙ୍କୁ ଏଇ ଆମର ସାହିତ୍ୟ ପ୍ରତିଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଗଲା, ଏହା ଗୋଟେ ଅଭୂତପୂର୍ବ କାର୍ଯ୍ୟଧାରା। ଏବଂ ଆଜିର ଯେଉଁ କବି ସଚେତନତା ପାଇଁ ପ୍ରଥମେ କବିତା ସମ୍ମିଳନୀ ହେଇଥିଲା, କବିତା ସମ୍ମିଳନୀ ଭିତରେ ମଧ୍ୟ ବହୁତ ଯେଉଁ ଯୁବକମାନେ, ଯୁବ କବିମାନେ, ଯୁବ ନାରୀ କବିମାନେ ସେମାନଙ୍କର ଯେଉଁ କାବ୍ୟ କବିତା ଆବୃତ୍ତି କରିଥିଲେ, ସେଥିରେ ମଧ୍ୟ ବହୁତ ସୁନ୍ଦର ଭାବଧାରା ଥିଲା। ତେଣୁ ଏଇମାନଙ୍କ ପାଇଁ ପ୍ରେରଣା ଦରକାର ଏବଂ ଏଇ ନୂତନ ପିଢ଼ିର ଯେଉଁ ସାହିତ୍ୟ ସୁଲଭ ଗୁଣ ନେଇ ଅଛନ୍ତି ଯୁବ ପ୍ରତିଭାମାନେ, ତାଙ୍କୁ ଉତ୍ସାହିତ କରିଥିବାରୁ ମୁଁ ଆମ ସାହିତ୍ୟ ଅମୂଲ୍ୟ ଆମ ସାହିତ୍ୟକୁ ବିଶେଷ ଭାବରେ ଧନ୍ୟବାଦ ଜ୍ଞାପନ କରୁଛି।
କବିତା ପାଇଁ ଲେଖିବି କବିତା, କବିତା ଆସିଲେ କହିବି କବିତା, ଦୁଃଖରେ କବିତା, ସୁଖରେ କବିତା, ଅମୂଲ୍ୟ ଆମ ପାଇଁ, ଅମୂଲ୍ୟ ଆମ ସାହିତ୍ୟ ପାଇଁ ଲେଖିବି କବିତା। I love you କବିତା। ତ ଆଜି ଏତେ ଅଦ୍ଭୁତପୂର୍ବ ମାନେ ରାଜ୍ୟସ୍ତରୀୟ ଯେଉଁ ପ୍ରୋଗ୍ରାମ ହେଲା ଆଉ ଏଇ ଯେଉଁ ଏଇ ଜାଗାରେ ହେଲା, ଇଏ ଏକ ଗୋଟେ ବନ ମହୋତ୍ସବ ଭଳିଆ ଲାଗିଲା ଆଜି। ଯେହେତୁ ପ୍ରାୟ ହଜାରେ ମାନେ 500 କି 300 ଆମ୍ବ ଗଛର ଗୋଟେ ତୋଟା ଭିତରେ ଆଉ ଯେଉଁଟାକି ହନୁମାନ ମନ୍ଦିର ଆଉ ସ୍ୱପ୍ନେଶ୍ୱର ମନ୍ଦିରର ପ୍ରାଙ୍ଗଣରେ ଆଉ ଯେଉଁ କାର୍ଯ୍ୟକ୍ରମଟା ହେଲା, ମୋତେ ଲାଗୁଛି ଏଇଟା ଗୋଟେ ମାନେ ଗୋଟେ ଲୋକଙ୍କ ପାଇଁ ଗୋଟେ ଉଦାହରଣ ହେବ। ଏଇ ଜାଗାରେ ସମସ୍ତେ ଏମିତି ସଭା ସମିତି କରନ୍ତୁ, ସାହିତ୍ୟ ଆସର କରନ୍ତୁ, କାହିଁକିନା ଏ ପରିବେଶ ଆଉ ଆଗକୁ ମିଳିବ କି ନାହିଁ ମୁଁ ସନ୍ଦେହ କରୁଛି। କିନ୍ତୁ ଏଇ ଜାଗାରେ ଏତିକି ଗଛ ମାନେ ବଞ୍ଚି ରୁହନ୍ତୁ ଆଉ ଆମେ ବଞ୍ଚି।